ଦଳିଦେଲା ଦନ୍ତା, ଚାଲିଗଲା ଦୁଇ ଦୁଇଟି ଯୁବକଙ୍କ ଜୀବନ। ଆଜି ଭୋର ସମୟରେ ଘଟିଛି ଅଘଟଣ। ଦଳିଦେଲା ଦନ୍ତା, ଚାଲିଗଲା ଯୁବକଙ୍କ ଜୀବନ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗୀ ରେଞ୍ଜ ରଣ୍ଡା ବିଟ୍ ହାଉସ୍ ନିକଟରେ ଘଟିଛି ଅଘଟଣ। ଆଜି ଭୋର ସମୟରେ ଜଣେ ଯୁବକଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ଯୁବକର ନାମ ବାବୁଲି ପରିଡ଼ା, ବୟସ 40 ବର୍ଷ। ଘର ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ନରମାନବୀ ଗ୍ରାମରେ। ନିକଟସ୍ଥ ପୋଖରୀରେ ଶୌଚ ହୋଇ ରଣ୍ଡା ଗ୍ରାମରୁ ନିଜ ଗାଁକୁ ଫେରୁଥିବା ବେଳେ ଦଳିଦେଲା ହାତୀ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ବନ କର୍ମଚାରୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେଭଳି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ମେଡିକାଲ ନିକଟରେ ଥିବା କାଜୁ ଜଙ୍ଗଲ ଓଳାଉଥିବା ସମୟରେ ଗୋଟିଏ ଦନ୍ତା ଆକ୍ରମଣ କରିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାଳିଆ ମହାରଣା, ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଲୋକେ କ୍ଷତିପୂରଣ ଦାବି କରି ଅଡ଼ି ବସିଛନ୍ତି।
ହାତୀ ଆମର କିଛି ଉପକାର କରୁନାହାନ୍ତି।
ସରକାର ତ ଆଜ୍ଞା କହୁଛନ୍ତି ଲୋକମାନଙ୍କ ପାଇଁ ଯେତିକି କ୍ଷୟକ୍ଷତି ହଉଛନ୍ତି ତାର କ୍ଷତିପୂରଣ ସରକାର ଦଉଛନ୍ତି। ଆପଣଙ୍କର ମତାମତ ଏହା ଉପରେ କ'ଣ?
ସରକାର କ୍ଷତିପୂରଣ ଦେଲେ ସେ କ୍ଷତିପୂରଣ ଆମର ଲୋକ ଗଲା, କ୍ଷତିପୂରଣ ଆମର କଣ ହବ?
କ୍ଷତିପୂରଣ କଣ ହବ ଆମର? ଲୋକ ତ ମଲା ଆମର।
ଲୋକ ତ ମଲା, କ୍ଷତିପୂରଣ କଣ ହବ?
ହାତୀ ତମେ ସାଇତି ରଖ, ନହେଲେ ଡକା। ତମେ ହାତୀ ନେଇକି ଯିବ ଏଇନା, ନହେଲେ ଲୋକ ଆମକୁ ଦବ।
ଆଜ୍ଞା, ହାତୀ ମୃତ୍ୟୁ ପାଇଁ ଆମେ ଦାୟୀ ଆଜ୍ଞା ଏଠି କିଏ? ସେ କାହାକୁ ଆଜ୍ଞା ଦାୟୀ କରିବା ଆଜ୍ଞା?
ସରକାର ଦାୟୀ ଏଥିପାଇଁ, ବିଜେପି ସରକାର।
ହାତୀ ରଖିଛି, ସିଏ ଦାୟୀ କରିବେ।
ଡିପାର୍ଟମେଣ୍ଟ।